ଆପଣଙ୍କ ପିଲାଙ୍କର ପାଠ ହେଉନାହିଁ କି, କିମ୍ବା ପାଠ ପଢ଼ୁନାହାନ୍ତି କି, ପାଠରେ ମନ ରହୁନାହିଁ କି? ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି, ଗୃହର ପଶ୍ଚିମ ପଟ ମଧ୍ୟ ଭାଗରେ ପାଠ ପଢ଼ିବା ପାଇଁ ଗୃହ ନିର୍ବାଚନ କରନ୍ତୁ। ମଧ୍ୟ ଭାଗରେ ଗୃହର ଏଇ ମଧ୍ୟଭାଗ ଗୃହରେ ବୁଧଙ୍କ ଶୁଭ ଦୃଷ୍ଟି ପଡ଼ିଥାଏ, ଚନ୍ଦ୍ରଙ୍କ ଶୁଭ ଦୃଷ୍ଟି ରହିଥାଏ, ବୃହସ୍ପତିଙ୍କର ଏବଂ ଶୁକ୍ର ଗ୍ରହଙ୍କର ଶୁଭ ଦୃଷ୍ଟି ରହିଥାଏ। ତେଣୁକରି ଏଇ ପିଲାମାନେ ଏଇ ଗୃହରେ ପାଠ ପଢ଼ିଲେ ସବୁ ପାଠ ମନେ ରହିବ। ବୁଧଙ୍କର ପ୍ରଭାବରେ ବୁଦ୍ଧିର ବିକାଶ ହୋଇଥାଏ, ଶୁକ୍ରଙ୍କର ପ୍ରଭାବରେ ପାଠ ପଢ଼ିବା ପାଇଁ ଜିଜ୍ଞାସା ମନୋଭାବ ହୋଇଥାଏ, ବୃହସ୍ପତିଙ୍କ ଶୁଭ ଦୃଷ୍ଟିରେ ପାଠ ପଢ଼ିବା ପାଇଁ ବିଦ୍ୟା ପ୍ରଖର ମନେ ରହେ ଏବଂ ଚନ୍ଦ୍ରଗ୍ରହଙ୍କ ଶୁଭ ଦୃଷ୍ଟିରେ ନୂତନ ଚିନ୍ତାଧାରା ସୃଷ୍ଟି ହୁଏ। ଏଥିପାଇଁ ଆପଣ ଏଇ ଗୃହରେ ପାଠ ପଢ଼ିବା ପାଇଁ ଗୃହ ନିର୍ବାଚନ କରିଲେ ପିଲାଙ୍କର ଭଲ ପାଠ ହେବ, ମନେ ରହିବ ଏବଂ ଜିଜ୍ଞାସା ବଢ଼ିବ, ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ଏବଂ ଗୃହର ମଧ୍ୟଭାଗରେ ପାଠ ପଢ଼ିବା ସମୟରେ ପିଲାମାନେ ପୂର୍ବମୁଖ ହୋଇ ପାଠ ପଢ଼ିବେ, ନଚେତ୍ ଉତ୍ତରମୁଖ ହୋଇ ପାଠ ପଢ଼ିବେ। ଏହା ହିଁ ଶାସ୍ତ୍ର ନିୟମ ଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା।